ଆଜି ମ୍ୟାରେଜ୍ ଆନିଭର୍ସରୀରେ ମୋର ବହୁତ ସାରା କାମ, ସଫାସଫେଇରେ ପୁରା ଦିନ ବିତିଗଲା। ତ ଏବେ ଫ୍ରେଶ୍ ହେଇକିରି ପୁଣି ଥରେ ଡ୍ରେସ୍ ଚେଞ୍ଜ କରିକିରି ଆସିଲି ମୁଁ ପାର୍ଲରକୁ। ବହୁତ ଅପରିଷ୍କାର ହେଇଯାଇଥିଲି। ତ ଆମ ହେଲ୍ପର, ମୁଁ ଆଉ ଦୁଇ ଜଣ ଲୋକ ମିଶିକିରି ସବୁ ସଫା କରିଦେଲୁ। ବହୁତ ବଡ଼ ଏରିଆ। ସେଠି ସ୍କୁଲ ଥିଲା, ସ୍କୁଲ ସାଙ୍ଗରେ ମିଶିକି ଆମେ କରିଦେଉଥିଲୁ, ଜଣାପଡ଼ୁନଥିଲା। ତ ସ୍କୁଲଟା ପଳେଇଗଲା, ଅଲଗା ଗୋଟେ ସ୍କୁଲରେ ମର୍ଜ ହେଇଗଲା। ତ ସେଥିପାଇଁ ମୋତେ ସବୁ ଏକୁଟିଆ କରିବାକୁ ପଡ଼ୁଛି। ବର୍ଷା ଟିକିଏ ହେଲେ ବହୁତ ଗୁଡ଼ାଏ ଘାସ ହେଉଛି, ତ ଆମେ ନିଜେ କରିବା ଅସମ୍ଭବ। ସେଥିପାଇଁ ଲୋକ ପକେଇକିରି ତା ସହିତ ଆମେ ଟିକେ ମିଶିଗଲେ ହେଇଯାଉଛି। ତ ମ୍ୟାରେଜ୍ ଆନିଭର୍ସରୀ ମୋର ଆଜି କାମରେ କାମରେ ହିଁ ବିତିଲା। ତା ସହିତ ସବୁଠୁ ମୁଁ ସବୁବେଳେ ଗୋଟିଏ ପ୍ରଶ୍ନ କାଲି କରିଥିଲି, ଆଜି ବି ଗୋଟିଏ ପ୍ରଶ୍ନ କରୁଛି। ତ କ'ଣ ହେଇଛି ତାକୁ ଆମେ ଭୁଲିଯିବା, ଆଗକୁ ଯିବା, ସବୁ ଭଉଣୀ ଏକ ହେବା, ଓଡ଼ିଶାର ଯେତେ ଭଉଣୀ। ତ ମୋର ମ୍ୟାରେଜ୍ ଆନିଭର୍ସରୀରେ ମୋର ହେଉଛି ସବୁଠାରୁ ବଡ଼ ଗିଫ୍ଟ। ତ ମୁଁ ଚାହୁଁଥିଲି କି ସବୁ ଭଉଣୀମାନେ ଏକ ହୁଅନ୍ତୁ, ଗୋଟିଏ ମଞ୍ଚରେ ବସନ୍ତୁ। ଆମ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ସୁସ୍ଥ ମନ ନେଇକି ଆମ ଭଉଣୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ ସବୁ ଭଉଣୀମାନେ। ପୁଣି ଆଜି ବି କହୁଛି, ମ୍ୟାରେଜ୍ ଆନିଭର୍ସରୀରେ ତ ମୋର ଅଞ୍ଜଳି ଅପା ହେଉ, ମିତା ଅପା ହେଉ, ତ ବିଜୟ ଭାଇ ହୁଅନ୍ତୁ ଆଉ ନନ୍ଦିନୀ ଅପା ହେଉ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଗୋଟିଏ ମଞ୍ଚରେ ବସନ୍ତୁ। ଆମ ଭଉଣୀମାନଙ୍କର ଯେତିକି ଓଡ଼ିଶାରେ ଅଛନ୍ତି ଭଉଣୀ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ସେଇଟା ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀରେ ଗିଫ୍ଟ ହେବ। ତ ଆଉ ଗୋଟେ ଗିଫ୍ଟ ମୋତେ କୁହନ୍ତିନି, ଯିଏ ଯାହାକୁ ମନେ ମନେ ଖୋଜୁଥାଏ, ତ ସେଇଟା ଭଗବାନ ଆପେ ଆପେ ସେଇଟା ବାଟ କରେଇ ଦିଅନ୍ତି। କିଛି ଖରାପ ପଛରେ କିଛି ଭଲ ଥାଏ। ତ ଭଗବାନଙ୍କର ବୋଧେ ଏଇଟା ଲେଖା ଥିଲା କି ତ ଆମର ଏମିତି ହେବ, ଏମିତି ହେଲେ ପୁଣି ସମସ୍ତେ ଆମେ ଏକ ହେବୁ, ହେବା ପାଇଁ ଚେଷ୍ଟା କରିବୁ। ତ ମୁଁ ସେଇଟା ଚେଷ୍ଟା କରିଥିଲି। ତ ମୁଁ ବିଜୟ ଭାଇଙ୍କ ସହିତ ତ ସବୁବେଳେ କଥା ହେଉଥିଲି। ଆଉ ତ ଏବେ ଝଗଡ଼ା ଯେଉଁ ହେଇଯାଇଛି, ତ ମିତା ବାପା, ଅଞ୍ଜଳି ବାପା ମୋ ସହିତ କଥା ହେଉନାହାନ୍ତି, ମୁଁ ବି ତାଙ୍କ ସହିତ କଥା ହେଉନି। ଆଉ ନହେଲେ ଖାଲି ବିଜୟ ଭାଇଙ୍କ ସହିତ କଥା ହେଉଥିଲି। ନନ୍ଦିନୀ ଅପାଙ୍କ ସହିତ କଥା ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କଥା ହେଇପାରିନଥିଲି। ତ ସିଏ ଆଜି ମୋ ମ୍ୟାରେଜ୍ ଆନିଭର୍ସରୀରେ ମୋତେ ନିଜେ ସେପଟରୁ କଲ୍ କରିଥିଲେ। ତାଙ୍କୁ ମୋ ତରଫରୁ ମେନି ମେନି thanks. ତାଙ୍କୁ ମୋ ମ୍ୟାରେଜ୍ ଆନିଭର୍ସରୀରେ ମୁଁ ମାଗିଛି, ତ ଓଡ଼ିଶାର ଯେତେ ଅଛନ୍ତି ଅଙ୍ଗନବାଡ଼ି ଭଉଣୀ, ସମସ୍ତଙ୍କ ମୁହଁରେ ମିତା ଅପା, ଅଞ୍ଜଳି ଅପା, ନନ୍ଦିନୀ ଅପା ଆଉ ବିଜୟ ଭାଇ ଗୋଟିଏ ମଞ୍ଚରେ ବସନ୍ତୁ, ସୁସ୍ଥ ମନ ନେଇକରି ବିଚାର କରନ୍ତୁ। ଆଉ ଆମ ସବୁ ଓଡ଼ିଶାର ଅଙ୍ଗନବାଡ଼ି ଯେତିକି ଭଉଣୀ ଅଛି, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଉ। ଆଉ ମୁଁ ନିଶ୍ଚିତ ଭାବରେ ଆଗକୁ ଲଢ଼ିବି। ଆଉ ମୋ ଭଉଣୀମାନଙ୍କର ଦୁଃଖ ଦୁର୍ଦ୍ଦଶା ନିଶ୍ଚିତ ଭାବରେ ଦୂର କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଗକୁ ଆସିବି। ଆଉ ଓଡ଼ିଶାର ସବୁ ଭଉଣୀମାନଙ୍କୁ ମୁଁ ଏକ କରିବି, ଏଇଟା ମୋର ବାଦା। ତ ନିଶ୍ଚିତ ଭାବରେ ହେବ। ଯେତେବେଳେ କୁହନ୍ତିନି, ଯଦି ମନରେ ଇଚ୍ଛା ଶକ୍ତି ଥିବ ନା, ଅସମ୍ଭବ ବି ସବୁ ସମ୍ଭବ ହେଇପାରିବ। ଆଉ ସବୁବେଳେ ମନେ ରଖିଥାନ୍ତୁ, ଏକ ହାତ ଦିନେ ଅନେକ ହାତ ହେବ। ଆଉ ସବୁ ଭଉଣୀ ଗୋଟିଏ ମଞ୍ଚରେ ବସିବେ ଆଉ ସୁସ୍ଥ ମନ ନେଇକି ବସିବେ। ଓଡ଼ିଶା ସରକାରଙ୍କ ସହିତ କଥା ହେବେ ଆଉ ରାଜ୍ୟ ସରକାର ସହିତ, କେନ୍ଦ୍ର ସରକାରଙ୍କ ସହିତ କଥା ହେବେ। ଆମର ଯେଉଁ ଓଡ଼ିଶାର ଯେତେ ଭଉଣୀ ଅଛନ୍ତି, ଅଙ୍ଗନବାଡ଼ି ଭଉଣୀ, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଇଯିବ। ମୁଁ ଆଜି ତ ବହୁତ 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 ଖୁସି। ତ ମୁଁ ସମସ୍ତଙ୍କୁ ଗାଳିଗୁଳା ଦେଇଛି, ତ ତଥାପି ସମସ୍ତେ ମୋତେ ମନେ ରଖି ପୁଣି ଫୋନ୍ କରିଛନ୍ତି। ତ ସେଥିପାଇଁ ନନ୍ଦିନୀ ଅପାକୁ ମୋ ତରଫରୁ ମେନି ମେନି thanks, ତ ମୋତେ କଲ୍ କରିବା ପାଇଁ। ଆଉ ମୋର ଯେଉଁ ଆହ୍ୱାନ ଥିଲା କି ସମସ୍ତେ ଗୋଟିଏ ମଞ୍ଚରେ ବସନ୍ତୁ ଆଉ ଏକ ହୁଅନ୍ତୁ, ତ ଜଣେ ପରେ ଜଣେ ସମସ୍ତଙ୍କୁ ଏକ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ପୁଣି ଇଏ ମିତା ଅପା, ଅଞ୍ଜଳି ଅପାଙ୍କୁ ପୁଣି ରିକ୍ୱେଷ୍ଟ କରିବି, ଆସିକି ସମସ୍ତେ ଗୋଟିଏ ମଞ୍ଚରେ ଆମେ ବସିବା। ସଂଘ ଆମର ଯାହା ହଉ କିଛି ନାହିଁ, କିନ୍ତୁ ଆମର ମନ ଗୋଟେ ହେବ, କାମ ଗୋଟେ ହେବ, କର୍ମ ଗୋଟେ ହେବ, ଆଉ ଲକ୍ଷ୍ୟ ଗୋଟେ ହେବ। ଆଉ ଆମେ ଆମ ହକ୍ ବି ଗୋଟେ କରିକିରି ନେବା, ଆମେ ଅଲଗା ଅଲଗା କରିବାନି। ସୁସ୍ଥ ମନ ନେଇକିରି ଗୋଟିଏ ମଞ୍ଚରେ ଆମେ ସମସ୍ତେ ବସିବା। ମୋର ଏଇଟା ମ୍ୟାରେଜ୍ ଆନିଭର୍ସରୀ ସମସ୍ତଙ୍କୁ ମୋର ଅନୁରୋଧ, ଯେତିକି ଅଛନ୍ତି ଅପା ଭାଇ ସମସ୍ତେ ଯେତିକି ରାଗ ରୁଷା ଅଛି ସବୁ ଭୁଲିଯିବା, ନୂଆ କିଛି ଲେଖିବା ଆଉ ସୁଖରେ ରହିବା, ଶାନ୍ତିରେ ରହିବା। ତ thank you ସମସ୍ତଙ୍କୁ, thank you. ଆଜି ମୁଁ ବହୁତ ଖୁସି, କେତେ କଷ୍ଟରେ ଦିନମାନ ସାରା ଥିଲି। ତ ଏବେ ଫୋନ୍ ଆସିଲା କି ମୁଁ ସେ ଅପାଙ୍କୁ ଗୋଟେ କହିଲି, ନନ୍ଦିନୀ ଅପାକୁ ମୁଁ କହିଲି, ମୋ ମ୍ୟାରେଜ୍ ଆନିଭର୍ସରୀରେ ଗୋଟିଏ ଖୁସି ଦିଅନ୍ତୁ, ମୋ ଓଡ଼ିଶାର ଯେତେ ଅଛନ୍ତି ଅଙ୍ଗନବାଡ଼ି ଭଉଣୀ ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ, ସେମାନେ ଭଲ ରୁହନ୍ତୁ। ଏଇଟା ଗୋଟେ ଇଏ କହିଲେ କି ତମେ ସମସ୍ତେ ଏକଜୁଟ କରିବା ପାଇଁ କର, ଆମେ ସମସ୍ତେ ଗୋଟିଏ ମଞ୍ଚରେ ବସିବୁ। ସେ ବି ରାଜି ଅଛନ୍ତି, ଆମେ ସମସ୍ତେ ରାଜି। ତ ଖାଲି ବାକି ରହିଲା ମିତା ଅପା, ଅଞ୍ଜଳି ଅପା, ତ ସେମାନଙ୍କୁ ରିକ୍ୱେଷ୍ଟ କରିବୁ ଆମେ ଆସିବା ପାଇଁ। ତ ସେମାନେ ଆସନ୍ତୁ, ଆମେ ସମସ୍ତେ ଗୋଟିଏ ମଞ୍ଚରେ ବସିବୁ, ସୁସ୍ଥ ମନ ନେଇକିରି ଆଗକୁ ବଢ଼ିବୁ।